ଆରେ ସୋମ, କ'ଣ ହେଇଛି? ଏମିତି ଟେନସନ୍ ଥିଲା ବେଳେ ଜଣା ପଡ଼ୁଛୁ।
ହେ, ଏ କଲେଜ ବସ୍ଟା ଆଜି ଆସିବନି, ଅଚାନକ ମନା କଲେ। ମୁଁ ପୁରା ହଇରାଣରେ ପଡ଼ିଗଲି।
ଓହୋ, କ'ଣ ବୋଧେ କିଛି ପ୍ରୋବ୍ଲେମ୍ ହେଇଥିବ। ତୁ ଜମା ଟେନସନ୍ ନେ ନା। ମୋ ପାଖରେ ଗୋଟେ ବଢ଼ିଆ ଆପ୍ଟେ ଅଛି। ସେ ଆପ୍ରେ ତୁ ସାଙ୍ଗେ ସାଙ୍ଗେ ବୁକ୍ କରି କଲେଜରେ ଆରାମସେ ପହଞ୍ଚି ପାରିବୁ। ଦେଖ।
ସତରେ?
କ୍ୱିକ୍ ରାଇଡ୍ ଆପ୍। ଏ କ୍ୱିକ୍ ରାଇଡ୍ ଆପ୍ରେ ସହରାଞ୍ଚଳରେ ମାତ୍ର 99 ଟଙ୍କାରେ 5 କିଲୋମିଟର ଯାଏଁ ଯାଇପାରିବୁ। ଆଉ ଏବେ ତୁ ଡାଉନଲୋଡ଼୍ କର। କେବଳ ବାଇକ୍ ନୁହେଁ, ଏଥିରେ କାର୍, ଟ୍ୟାକ୍ସି ଏବଂ ଅଟୋର ମଧ୍ୟ ସୁବିଧା ଅଛି। ଯେତେ ଜଣ ମେମ୍ବର, ତୁ ଏକୁଟିଆ ଅଛୁ, ତୁ ବାଇକ୍ ବୁକ୍ କରିପାରିବୁ। ଅଧିକା ଲୋକ ହେଲେ ସେମାନେ ଟ୍ୟାକ୍ସି, କାର୍ କିମ୍ବା ଅଟୋ ମଧ୍ୟ ବୁକ୍ କରିପାରିବେ। ତୁ ଏବେ ଡାଉନଲୋଡ଼୍ କର ଆଉ କଲେଜରେ ଜଲ୍ଦି ଯାଇ ପହଞ୍ଚିଯା, ନୋ ଟେନସନ୍।
ହଉ, ମୁଁ ଏବେ ଡାଉନଲୋଡ଼ କରୁଛି।
ଆପଣମାନେ ବି ଡାଉନଲୋଡ଼୍ କରନ୍ତୁ କ୍ୱିକ୍ ରାଇଡ୍ ଆପ୍। ଆଉ ଡାଉନଲୋଡ଼୍ କଲା ପରେ ଆପଣମାନେ ମଧ୍ୟ ଏହିସବୁ ସୁବିଧା ସୁଯୋଗ ନେଇପାରିବେ। ଆପଣମାନଙ୍କ ସୁବିଧା ପାଇଁ ମୁଁ ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି। ଜଲ୍ଦି ଯାଆନ୍ତୁ, ଡାଉନଲୋଡ଼୍ କରନ୍ତୁ କ୍ୱିକ୍ ରାଇଡ୍ ଆପ୍ ଏବଂ ମୋ ରେଫରାଲ୍ କୋଡ଼୍ ୟୁଜ୍ କରି ଆପଣମାନେ ଡାଉନଲୋଡ଼୍ କରିପାରିବେ।
ମୋଷ୍ଟ ୱାଣ୍ଟେଡ୍ ଓପନିଂ ପାର୍ଟରେ ଆମେ ଦେଖିଥିଲେ, ଗାଁରେ, ବିଦ୍ୟାଳୟରେ, ଏମିତିକି ସବୁ ଜାଗାରେ ମାତିଛି ଜଣେ ଚପଲ ଚୋର, ଯାହାକୁ ରୋକିବାକୁ ଗାଁ ବାଲା ଚେଷ୍ଟା କରି ବି ବହୁ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଲେ, ହଇରାଣରେ ପଡ଼ିଲେ। ତଥାପି ବି ସେ ଚୋର ରୋକିଲାନି। ଶେଷରେ ବାଧ୍ୟ ହୋଇ ସେମାନେ ଜଣକୁ ରାତିରେ ଗାଁ ଜଗେଇଲେ। ତଥାପି ବି ସେ ଚୋରର ପ୍ରକୋପ ଗାଁରେ ବନ୍ଦ ହେଲା ନାହିଁ। ଏହି ଅଧ୍ୟାୟରେ କ'ଣ ଘଟୁଛି, କ'ଣ ପାଇଁ ଚୋରି ହେଉଛି, ଆସନ୍ତୁ ଦେଖିବା। ଶେଷ ଯାଏ ଭିଡ଼ିଓ ଦେଖିବା ସହିତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆସନ୍ତୁ ମିଶିକି ଚୋର ଧରିବା।
ମେଘୁଆନା, ହୋ ମେଘୁଆନା, ଏ ଆ ଜଲ୍ଦି ଆ, ଟିକେ ଦେଖିବା ଯିବା। ଏ ସେ ଟୋକା ଜଗୁଛୁ କି ନାହିଁ, ଆ ଟିକେ ଯିବା। ସେ ଶଳାଟି ରାତିରେ ଜଗିଲେ ବି ଚୋରି ହେଉଛି। ଆଜି ଦେଖିବା ସେ ଶଳାଟି ଜଗୁଛି ନା ଆଉ କ'ଣ କରୁଛି, ଆଜି ଦେଖିବା।
ହେଇ, ରାତି 2ଟାରେ ଏଠି କାହିଁ ଢହାବାଡ଼ି ଚିଲଉଛୁ? ଏ ସେପଟେ ସେ ଚୋର ପଳେଇବ, ଘର ଲୋକ ଉଠିଯିବେ। ଚାଲ ଚାଲ ଯିବା।
ଠିକ୍ ଠିକ୍, ତୁ ଠିକ୍ କହୁଛୁ। ଆଜି ରାତିରେ ଆମ ଲକ୍ଷ୍ୟ ହେଉଛି କି ସିଏ ଚୋରକୁ ଧରିବା, ଆଉ ସେ ଟୋକାକୁ ଯେଉଁ ଜଗେଇଲେ ସେ ରାତିରେ ଜଗୁଛି ନା ଆଉ କ'ଣ କରୁଛି ଦେଖିବା।
ଶୁଣୁ, ସେ ଟୋକାକୁ ନ ଦେଖିଲେ କେତେ ଚପଲ କିଣିବା କହିଲୁ?
ଠିକ୍।
ଚପଲ କେତେ ଚୋରି ହେଲାଣି।
ହଁ, ଆମେ ତ ଗାଁରେ ଗୋଟେ ମିଟିଂ କରି ସେ ଟୋକାଟାକୁ ରଖିଲେ ହେଲା। ଆଜି ଦେଖିବା ସେ କ'ଣ କରୁଛି ନା କ'ଣ।
ଦେଖିବା, ଚାଲ ଚାଲ ଦେଖିବା ସେ ଟୋକାଟା କ'ଣ କରୁଛି।
ବାସ୍। ଠିକ୍ ଅଛି। ଆଗେ ଶୁଣ, ଆଗେ ଆମେ ଗାଁଟା ଦେଖିଦେବା, ତାପରେ ଝାରା ପଡ଼ିଆରୁ ଯିବା, ଆଖି ବୁଲେଇ ଦେଇକି ଆସିବା, ନା କ'ଣ କହୁଛୁ?
ଚାଲ ଚାଲ।
ବାସ୍। ଆରେ ମେଘାନା, ତୁ ପାଖାପାଖି ଟିକେ ରହରେ ହେଲା। ଏ ଯେଉଁ ଚୋର ପାଖରେ ଯଦି ଛୁରୀ, ଭୁଜାଲି, କଟୁରୀ, ଶାବଳ, ହତିଆର, ଦା ଏ ଯେଉଁ ଜିନିଷ ରଖିଥିବ ଯଦି, ସେ ଭୁସି ବାସି ଦେବ। ମୁଁ ରିସେଣ୍ଟ ବାହା ହେଇକି ଛୁଆଟା ଜନ୍ମ କରିଛି, ବାସିଯିବ ବାସିଯିବ ସବୁ।
ହେ, ବ୍ୟସ୍ତ ହନା, ମୁଁ ତୋ ପାଖରେ ଅଛି। ସିଏ ଗୋଟେ ଚପଲ ଚୋର, ଥାଇ ଥାଇ ତା ପାଖରେ ପାତ ଖଣ୍ଡେ ଥିବ, ସେ ବହୁତ ଧଦଡ଼ା ପାତ।
ହଉ ହଉ, ଚାଲ ଚାଲ ଯିବା ଚାଲ।
ଏଇ ଏଇ ଦେଖେ, କଳା ମାସ୍କ,
କଳା ଚଷମା,
କଳା ସାର୍ଟ,
କଳା ପ୍ୟାଣ୍ଟ,
କଳା ଘଣ୍ଟା। ସାଲା ଆଜି ଚପଲ ଚୋରକୁ ପକଡ଼େଙ୍ଗେ। ଏ କୁଆଡ଼େ ଗଲା ବି? ରାତି ଅନ୍ଧାରେ ପୁଣି କୁଆଡ଼େ ଖୋଜିବାକୁ ପଡ଼ିବ।
ଏ ତୁ ରହିଯା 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 ରହିଯା। ଆଉ ତୁ ତ ତୁ ଟିକେ ଖୋଜୁଥା, 5 ମିନିଟ୍ ତୁ ଅପେକ୍ଷା କର ହେଲା। ମୁଁ ଭୋର ତ ହେଇକି ଆଇଲାଣି, ଆଉ ମୁଁ ଟିକେ ଝାଡ଼ା ବସି ପଳେଇ ଆଉଛି ହେଲା, ବହୁତ ଜୋର ଲାଗିଲାଣି ହେଲା।
ଏଇ ତ ବାସି କାମ ଗୁଡ଼ା ଅଛି।
ହେ, ତୁ ଦେ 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 ଟର୍ଚ୍ଚଟା ଦେ। ଆଉ କ'ଣ ଅନ୍ଧାରେ ଝାଡ଼ା ବସିବି ନା କ'ଣ? ଜନ୍ତୁ ବାହାରିବ। ତୁ ଦେ, ମତେ ଜୋର ଜୋର ଝାଡ଼ା ମାଇଲାଣି।
ଏ ଅନ୍ଧାରେ କ'ଣ ବାଳକୁ ଖୋଜିମ? ଏ ସଇଲା ତୋର। ଏ ବାଳ କ'ଣ ଖୋଜିମି କ'ଣ ଅନ୍ଧାରେ ଜୀବଜନ୍ତୁ କ'ଣ? ଏ ଭାଇ, ଏ ସେ ହଗିତା ସେତିକି, ପଳେଇଆ ପଳେଇଆ, ଜଲ୍ଦି ଜଲ୍ଦି। ଏ ପଳେଇଲା ପଳେଇଆ ପଳେଇଆ, ଜଲ୍ଦି ଜଲ୍ଦି।
ଆରେ କ'ଣ ହେଲା ଭାଇ? କ'ଣ ହେଇଛି? କ'ଣ କ'ଣ ଭାଇ? ଆରେ ଆଉ ତୁ ର ର, ମୁଁ ପଛ ପଛ ଛଁ ଯାଇମି, ଆଉ ମୁଁ ଯାଏ ଦେଖି ଆସେ କ'ଣଟା ହେଇଛି।
କ'ଣ ହେଲା? ଧର, ଏ ମାଡ଼ି ଚାଲ।
ଏ ଦୌଡ଼ି ଆସ, ଏ ଚୋର ଧରା ପଡ଼ିଛି ଗାଁ ବାଲା ହୋ, ଦୌଡ଼ି ଆସ, କିଏ କୋଉଠି ଅଛ ଦୌଡ଼ି ଆସ।
ଏ ଝାଡ଼ା ପଡ଼ିଆକୁ ଦୌଡ଼ି ଆସ, ଦୌଡ଼ି ଆସ।
ଝାଡ଼ା ପଡ଼ିଆକୁ ଦୌଡ଼ି ଆସ ଗାଁ ବାଲା, ଧରା ପଡ଼ିଛି ଚୋର।
ହାଇ ଗାଇସ୍, ମୋର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ନମସ୍କାର କହ, ନମସ୍କାର କର। ପୂର୍ବ ବ୍ଲକରେ ଦେଖିଲେ ମୋର ଜୋତାଟି ଚୋରି ହେଇଥିଲା ବୋଲି ମୋର ବ୍ରେକଅପ୍ ହେଇଯାଇଥିଲା। ଦେଖନ୍ତୁ, ଆମ ଗାଁରେ ସେଇ ଚପଲ ଚୋର ଧରା ପଡ଼ିଛି। ମୋର ଗୁଲୁ ସାଙ୍ଗର ମୋର ଯାଇଥିଲୁ ଝାଡ଼ା ଯାଇଥିଲୁ, ତାକୁ ବର୍ତ୍ତମାନ ଧରିଛୁ, ଏଇଠି ବାନ୍ଧି ଦେଇଛୁ। ଦେଖନ୍ତୁ, ପୁରା ବନ୍ଧା ହେଇଛି।
ଆରେ ଆରେ, କୁଆଡ଼େ ଯାଉଛୁ?
ଆରେ ସ୍କୁଲ ଯାଉଛି ବା।
ଆରେ ଆମ ସ୍କୁଲ ପଛରେ ଯିବୁ, ଚାଲେ। ଆମ ଗାଁରେ ସେ ଯୋଉ ଚପଲ ଚୋର ଧରା ପଡିଛି, ଚାଲ ଚାଲ, ସାଇକେଲ ଚଲା, ମୁଁ ବୋଉ, ଚାଲ।
ବୋଉ ଯଦି ମାରିଥିଲା ମତେ ସେତିକି ମାରି ଛାଡ଼ିବି। ତୁ ଆମ ଗାଁ ଲୋକ ହେଇ ଆମ ମୋ ଜୋତା ଚୋରି ଯାଉଛୁ।
ପିଲାମାନେ ରୁହ ରୁହ, ତୁ ତ ଆମ ଗାଁର ପିଲା, ତୁ ଗୋଟେ ଭଲ ଲୋକଙ୍କର ପିଲା, ତୁ ପୁଣି ଛୋଟବେଳେ ତ ଭଲ ଥିଲୁ, ଏବେ ଏମିତି କ'ଣ ଚପଲ ଚୋରି କରୁଛୁ? କଣ ଆମେ ସମାଧାନ କରିଦେବୁ।
ସାର୍, ଇଏ ଚୋରି କରି ମଦ ପିଇ ଦେଉଥିବ, ଆପଣ କ'ଣ ଜାଣିଛନ୍ତି? ଇଚ୍ଛା ତ ଯାକୁ ମାରିକି ତା ଗାଁ ଭଲ ସିଝେଇ।
ବାহ ବାରେ ତୋ କଥାବାର୍ତ୍ତା ବାহ। ସେଦିନ ମୋତେ ଭଲ କଅଁଳିଆ କଅଁଳିଆ କଥା କହିକି ଜୋତାଟା ହାତରେ ଧରେଇ ଦେଇ ଗଲୁ, ତାପରେ ଯେଉଁ ମାଡ଼ କୁଆ ଛୁଆ ଉଡ଼ିଗଲା ମୋ ପିଠିରୁ।
କ'ଣ କହିବି ଗାଁ ବାଲା, ଏବେ ପିଲାଦିନେ ମୁଁ ସ୍ୱରାଜ ବାରିକି ଥିଲି। ଧୀରେ ଧୀରେ ପ୍ରତିଶୋଧ ନେବା ପାଇଁ ମୀନକେତନ ରାଇମୋହନ ପରିଡ଼ା ହେଇଗଲି। ଏବେ ଯେଉଁ ପ୍ରକାର ମାଡ଼ ମୋତେ ମାରିକି ବାନ୍ଧି ଦେଇଛ, ପୁରା ବିଜୟ ମହାନ୍ତି ହେଇଯାଇଛି, ବୁଝିଲ? ମୋତେ ପଚାରୁଥିଲ ନା ମୁଁ କାହିଁକି ଏମିତି ହେଇଛି? ସେ ଭାଇ ଅସୁଳା ଜାଣିଛି ମୁଁ କାହିଁକି ଏମିତି ହେଇଛି। ମୁଁ ଏମିତି ହେବାର ପଛର କାରଣ ଏ ଗାଁର ଜଣେ ଲୋକ। ତମେ ଜାଣିବାକୁ ଚାହୁଁଛ ନା ସେ କିଏ?
କହ କହ।
ସିଏ ହେଉଛନ୍ତି ଆମର ଏଇ ରବି ମାଷ୍ଟର।
ଆରେ ମୁଁ କ'ଣ କଲି? ମତେ କ'ଣ ଏମିତି କହୁଛୁ?
ଆପଣ ହିଁ ମୋତେ ସ୍ୱରାଜରୁ ମୀନକେତନ ରାଇମୋହନ ପରିଡ଼ା କରିଥିଲେ। ସେତେବେଳେ ମୁଁ ନ ବୋଲେ ଏମିତି କଥାବାର୍ତ୍ତା କରୁଥିଲି। ଏବେ ମୁଁ ବିଜୟ ମହାନ୍ତି ହେଇଯାଇଛି। ମୋ ଦୁଃଖ କାହାଣୀ କହୁଛି, ଶୁଣନ୍ତୁ। ଆପଣ କ'ଣ କହିଥିଲେ ମନେ ନାହିଁ? ଫେରି ଯାଆନ୍ତୁ, ଫେରି ଯାଆନ୍ତୁ ସେଇ 10 ବର୍ଷ ତଳକୁ।
ଆଜି ହଉଛି ଶନିବାର, ତମ ପୋଷାକ ପରିଚ୍ଛନ୍ନ ଆଜି ଚେକ୍ କରିବି। ତମେ ଦୁଇଟା ତ ପୁରା ଚିକଣ ହେଇଯାଇଛ, ଭଲ ଭଲ। ଆରେ ତୋର ଉପରଟା ଅଛି, ତଳଟା ନାହିଁ। ନେକ୍ସଟ ଟାଇମ୍ ଯେମିତି ସେମିତି ନ ହୁଏ, ବୁଝିଲୁ? ଏ ଛିଡ଼ା ଛିଡ଼ା। ଆରେ ତୋର ଉପରଟା ନାହିଁ କି ତଳଟା ନାହିଁ, କୁଆଡ଼େ ଆଇଛୁ? ମେଳା ବୋଲି ବାହାର, ଏ ବାହାର ବାହାର। ଯୋଉଦିନ ତ ପୋଷାକ ସୁତୁରା ପିନ୍ଧି ପାନ୍ଧିକି ଆସିବୁ, ସେଇଦିନ ସ୍କୁଲ ଆସିବୁ। ପୋଷାକ ସିନା ସୁତୁରା ଟିକେ ହେଲେ ଭଲ ପାଠ ପଢିବାକୁ ମନ ହବ। ହେ ଯା। ତୋର ଜୋତା ବି ଗୋଟା ନାହିଁ, ଚପଲ ପିନ୍ଧି ଯାଇଛୁ, ସେଥିରେ ପୁଣି ପିଇନି ଗୋଟା ମରା ହେଇଛି। ହେ ଯା, କୋଉଠି ଛୋଟ ଲୋକ ଗୁଡାକ ଆସୁଛନ୍ତି ପାଠ ପଢିବା ପାଇଁ।
ଏଇଠି ଦେଖ ମାଷ୍ଟ୍ରେ, ମୁଁ ଦିନେ ଏମିତି ଚପଲ ପିନ୍ଧିବି, ଏମିତି ଜୋତା ପିନ୍ଧିବି, ତମ ଆଖିରେ ଖାଲି କଣ୍ଟା ବାଜିବ, କଣ୍ଟା।
ଆପଣ କୁହନ୍ତୁ, ଏବେ ମୁଁ ବିଜୟ ମହାନ୍ତି ହେଇକି ରହିବି ନା ନା ଦୁଃଖୀରାମ ସ୍ୱାଇଁଙ୍କ ପରି ସମ୍ମାନନୀୟ କଳାକାର ହେଇ ସବୁବେଳେ ସ୍ୱର୍ଗତ ହୋଇ ଚିରସ୍ମରଣୀୟ ହୋଇ ଯମପୁରକୁ ଚାଲିଯିବି? ମାରିଦିଅ ମୋତେ। ହଁ ହଁ, ମୁଁ ଭୁଲ କରିଛି। ହଁ ହଁ, ମୁଁ ଚପଲ ଚୋରି କରିଛି, ଏଥିପାଇଁ ଦାୟୀ କିଏ? ମୁଁ। ତମେ ଟିକେ ବୁଝିପାରୁଛ ବେଦନା?
ହଁ ରେ ଭାଇ।
ତୁ ଠିକ୍ ଥିଲୁ, ଆଉ ଭୁଲ ହେଉଛି ସାର୍ଙ୍କର।
କେମିତି ଭୁଲ ନ ହେବେ? ସ୍ୱରାଜ ବାରିକ, ସ୍ୱରାଜ ବାରିକ ଥିଲି ମୁଁ। ମୋତେ ମୀନକ୍ଷେତ୍ରରେ ରାଇମୋହନ ପରିଡ଼ା ସଜେଇ ଦେଲେ। ମୋ ମରଣଟା ଏତେ କଷ୍ଟଦାୟକ ହେବ ମୁଁ ଭାବିନଥିଲି। ଏବେ ବିଜୟ ମହାନ୍ତି ହେଇଛି। ବିଜୟ ମହାନ୍ତି ହେଲା ପରେ ମୋତେ ଲାଗୁଛି ମୁଁ ସ୍ୱର୍ଗପୁରକୁ ଚାଲିଗଲେ ଭଲ ହୁଅନ୍ତା। ମୋତେ ତ ବାବୁସାନ ଭଳି କୋର୍ଟରେ ଛିଡ଼ା ହେଇକି କହିବାକୁ ପଡ଼ିବନି, ହଁ ଜଜ୍ ସାହେବ, ମୁଁ ଛାତି ପିଟିକି କହୁଛି ମୁଁ ଦୋଷୀ। ଯଦି ମୋ ପ୍ରତିଶୋଧ ନେବା ପାଇଁ ମୁଁ ଚପଲ ଚୋରି କରିଛି, ତାହେଲେ ଛାତିକି ପିଟିକି କହୁଛି ମୁଁ ଦୋଷୀ। କୁହନ୍ତୁ ସାର୍, ମୁଁ କ'ଣ ସୁନ୍ଦରୀ ନୁହଁ? ସରି, ମୁଁ କ'ଣ ଭଲ ପିଲା ନୁହଁ?
ହଁ ରେ, ସେଦିନ ମୋର ଭୁଲ ଥିଲା। ମୁଁ ତତେ ଏତେ ଖରାପ କରି କହିବାର ନଥିଲା। ଯଦି ମୁଁ ତତେ ସେଦିନ, ହଁ ଅବଶ୍ୟ ତୁ ସେଦିନ ଖରାପ ଡ୍ରେସ୍ ଆଉ ପଇସା ଅଭାବରୁ ତୁ ଜୋତା ନ ପିନ୍ଧି ଚପଲ ପିନ୍ଧିଥିଲୁ। ସବୁ ଭୁଲ ମୋର ଥିଲା, ମୋତେ କ୍ଷମା କରିଦେବୁ।
ହଁ ଆଜ୍ଞା, ଏଠି ମଣିଷ ପାଖରେ ଟଙ୍କାର ଅଭାବ ଥାଇପାରେ, ହେଲେ ମାନବିକତାର ଅଭାବ ନ ରହିବା ଦରକାର। କାହିଁକିନା ମାନବିକତା ହିଁ ମଣିଷର ଚରିତ୍ରର ପରିଚୟ ଦେଇଥାଏ। ଏ ପିଲାଟିକୁ ଯଦି ପିଲାଦିନେ ସେଦିନ ଏମିତି ଅପବ୍ୟବହାର କରାଯାଇନଥାନ୍ତା, ଆଜି ସେ ଏ ବୟସରେ କିଛି ନୂଆ କରିବାର ଚିନ୍ତା ଦେଖିଥାନ୍ତା, କିଛି ସ୍ୱପ୍ନ ପୂରା କରିବାର ସ୍ୱପ୍ନ ଦେଖିଥାନ୍ତା। କିନ୍ତୁ ଏବେ ସେ ପ୍ରତିଶୋଧ ନିଆଁରେ ଜଳି ଚୋରି କଲା। ଏଥିପାଇଁ ଦାୟୀ କିଏ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଏ ଭିଡ଼ିଓରେ କିଛି ଭୁଲ ଥାଏ, ଆମକୁ ହୃଦୟରୁ କ୍ଷମା କରିଦେବେ। ଜୟ ଜଗନ୍ନାଥ।